ଦୀପ ଜାଳି ପ୍ରାର୍ଥନା କଲେ ଭୁତ ବାବା।
ହ୍ୟୁମାନ ସାଗର ପ୍ରକଟ ହେବାକୁ ଯାଉଛନ୍ତି, ହ୍ୟୁମାନ ସାଗର ପ୍ରକଟ ହେବାକୁ ଯାଉଛନ୍ତି।
ହ୍ୟୁମାନ ସାଗରଙ୍କ ଭୂତକୁ ସର୍ବସାଧାରଣକୁ ନେଇ ଆସିଲେ ବିପିନ ବାବା।
ଆପଣମାନେ ରେଡି ହେଇଯାଆନ୍ତୁ ତାଙ୍କୁ। ବର୍ତ୍ତମାନ ସେ ପ୍ରକଟ ହେବେ, ଆପଣମାନେ ଦେଖିବେ। ବର୍ତ୍ତମାନ ଏଇଠି ସେ ପ୍ରକଟ ହେବେ।
ଶୁଣୁଛନ୍ତି ତ ଦର୍ଶକ ବନ୍ଧୁ, ଅପେକ୍ଷା କରିବାକୁ କହୁଛନ୍ତି ବାବା ବିପିନ ବାବା, ଭୂତ ବାବା। ଅପେକ୍ଷା କରି କରି ଆଖିରେ ଆଲୁଅ ବାହାରିଗଲା, କିନ୍ତୁ ବାବା ବିପିନ ବାବା, ଭୂତ ବାବା ଏପର୍ଯ୍ୟନ୍ତ ହ୍ୟୁମାନ ସାଗରଙ୍କ ଭୂତକୁ ପ୍ରକଟ କରିପାରିଲେ ନାହିଁ। ସମସ୍ତେ ଚାହୁଁଥିଲେ ବାପା ବିପିନ ବାବା, ବାବା ଭୂତ ବାବା ଯେଉଁଭଳି ଫୋର୍ସରେ କହୁଥିଲେ, ଯେଉଁଭଳି ଶକ୍ତିରେ କହୁଥିଲେ, ଆପଣ କାଟିକି ମୋଟେ ଯାଆନ୍ତୁ ନାହିଁ, ଆପଣ ଧୈର୍ଯ୍ୟର ସହ ରୁହନ୍ତୁ, ଆପଣ ଦେଖନ୍ତୁ, ଏଇଠି ଏବେ ହ୍ୟୁମାନ ସାଗର ପ୍ରକଟ ହେବେ। ତାଙ୍କୁ ଯିଏ ମାରିଛନ୍ତି, ତାଙ୍କ ମୃତ୍ୟୁ ପଛରେ ଯିଏ ଦାୟୀ ଅଛନ୍ତି, ସେ ସବୁ ଗୋଟି ଗୋଟି କରି କହିବେ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କୁ ଭଲ ପାଉଥିବା ସବୁ ଦର୍ଶକ ଚାତକ ପରି ରହିଲେ, କିନ୍ତୁ ସମୟ ବିତିଲା। ବାବା ବିପିନ ବାବା, ବାବା ଭୂତ ବାବା କିନ୍ତୁ ହ୍ୟୁମାନ ସାଗରଙ୍କୁ ପ୍ରକଟ କଲେ କି ନାହିଁ ସେ ହିଁ ଜାଣିଥିବେ, କିନ୍ତୁ ଦର୍ଶକ ଜାଣିପାରିଲେ ନାହିଁ। ଦର୍ଶକ ବନ୍ଧୁ, ଏହାପରେ କମେଣ୍ଟ ବକ୍ସରେ ବାବା ବିପିନ ବାବାଙ୍କୁ ଯାହା ଲେଖିଲେ, ବାବା ଭୂତ ବାବାଙ୍କୁ ଯାହା ଲେଖିଲେ, ବାବା ଭୂତଙ୍କ ପ୍ରେସିଡେଣ୍ଟକୁ ପୁରା ଧୋଇ କାଚି ନଷ୍ଟ କରିଦେଲେ। ଦର୍ଶକ ବନ୍ଧୁ, ପ୍ରେସିଡେଣ୍ଟ ବୋଲି ଗୋଟେ ଶବ୍ଦର ମର୍ଯ୍ୟାଦା ଅଛି, ଯେଉଁ ମର୍ଯ୍ୟାଦା ରଖିବାକୁ ଚେଷ୍ଟା କରୁଛନ୍ତି ଏଇ ବାବା ବିପିନ ବାବା, ବାବା ଭୂତ ବାବା। ଭୂତମାନଙ୍କର ପ୍ରେସିଡେଣ୍ଟ ବା ଭୂତମାନଙ୍କର ସଭାପତି ବାବା ବିପିନ ହ୍ୟୁମାନ ସାଗରଙ୍କ ଭୂତକୁ ବା ହ୍ୟୁମାନ ସାଗରଙ୍କ ଆତ୍ମାକୁ ପ୍ରକଟ କରାଇବା ପାଇଁ ଚାହୁଁଥିଲେ। ହ୍ୟୁମାନ ସାଗର ତାଙ୍କ ମନର କଥାକୁ ଦର୍ଶକଙ୍କୁ କହିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ତିନୋଟି ଦୀପ ଜାଳିଥିଲେ, ତନ୍ତ୍ର ମନ୍ତ୍ର ଜପ ସବୁ କଲେ, ହେଲେ ହ୍ୟୁମାନ ସାଗରକୁ ଦର୍ଶକ ଦେଖିପାରିଲେ ନାହିଁ। ବାବା ବିପିନ ବାବା ଏବେ ଉତ୍ତର ଦିଅନ୍ତୁ, ହ୍ୟୁମାନ ସାଗରଙ୍କୁ ସେ ଦେଖିଲେ ନା ଦେଖିଲେ ନାହିଁ? ହ୍ୟୁମାନ ସାଗର ତାଙ୍କୁ କ'ଣ କହିଲେ? ଯଦି ଆମକୁ ଏତେ ସମୟ ଅପେକ୍ଷା କରାଇଲେ, କାହିଁକି ହ୍ୟୁମାନ ସାଗରକୁ ଦେଖେଇ ପାରିଲେ ନାହିଁ? ଯେତେବେଳେ ହ୍ୟୁମାନ ସାଗର ଆସିଲେ, କାହିଁକି ଭିଡ଼ିଓକୁ ବନ୍ଦ କରିଦେଲେ? ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।